କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ 2023 ମସିହା କି ପ୍ରକାର ଫଳ ଆଣିଦେବ? କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତି ଏବଂ ମହାଗ୍ରହ ଶନିଙ୍କର ଯେଉଁ ପ୍ରଭାବ ରହିଛି, ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଭ ଫଳ ଆଣିଦେବ ନାହିଁ। ମାନସିକ ଅଶାନ୍ତି ଭିତରେ ଗତି କରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ, ମେଡ଼ିକାଲ ସମସ୍ୟା ମଧ୍ୟ ଦେଖାଦେବ, ଯାନବାହନରେ କ୍ଷତି ମଧ୍ୟ ଦେଖାଦେଇପାରେ। କୌଣସି ଆପଣ ଯଦି ବ୍ୟବସାୟୀ କରୁଛନ୍ତି, ପାର୍ଟନରସିପ୍ ବ୍ୟବସାୟୀ କରୁଛନ୍ତି, ସେ ବ୍ୟବସାୟୀ ମଧ୍ୟରେ ମଧ୍ୟ ଆପଣଙ୍କର କଳହ ମଧ୍ୟ ଦେଖାଦେଇପାରେ। ସେଥିପାଇଁ କିଛି ଅର୍ଥ ମଧ୍ୟ ହାନି ହୋଇପାରେ। ଆପଣ ବର୍ଷର ଶେଷ ଆଡ଼କୁ ଯେଉଁ ବୃହସ୍ପତିଙ୍କର ଚଳନ ହେବ ଅପ୍ରିଲ ମାସରେ, ସେ ବୃହସ୍ପତି ଚଳନ ପରେ ଶନି ଚଳନ ପରେ କିଛି ମାତ୍ରାରେ ଆପଣ ଅନୁଭବ କରିବେ ସୁଖ ପାଇବା ପାଇଁ, କିନ୍ତୁ ସେ ସୁଖ ଆପଣଙ୍କୁ ମିଳିବ ନାହିଁ। ବର୍ଷ ତମାମ ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିତିରେ ଆପଣ ଶୁଭ ଫଳ ପାଇପାରିବେ ନାହିଁ। ତେଣୁକରି ଆପଣ ଦେବଦେବ ମହାଦେବଙ୍କ ପାଖରେ କିଛି ଜଳସାଇ କରନ୍ତୁ ବା ଓଁ ନମଃ ଶିବାୟ ଏ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ଧଳା ଚନ୍ଦନ ନିଜେ ମଥାରେ ଲଗାନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କ ପାଇଁ କିଛି ସୁବିଧା ନଦେଲେ ମଧ୍ୟ ଅସୁବିଧାରୁ ଆପଣ ବଞ୍ଚିତ ହୋଇଯିବେ।